ଏବଂ ସେଥିପାଇଁ ମଧ୍ୟ ଏକତା ପାଇଁ ଗାନ୍ଧୀଙ୍କ ଜୀବନ ବି ଯାଉଛି। ସେତେବେଳେ ବି ଭାରତବର୍ଷର ତତ୍କାଳୀନ ପପୁଲେସନ ଅନୁସାରେ ପାକିସ୍ତାନ।
ପ୍ରଥମେ ତ ବିଟିଭିକୁ ଏବଂ ତାର ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ଲୋହିଆ ଏକାଡେମୀଠାରେ ସାମ୍ବିଧାନିକ ମୂଲ୍ୟବୋଧ ଏବଂ ନାଗରିକ ଦାୟିତ୍ୱ ଉପରେ ଗୋଟେ ଡିସ୍କସନ୍ ବା ଗୋଟେ study circle, state level study circle ଅନୁଷ୍ଠିତ ହେଉଛି, ଯେଉଁଠି ରାଜ୍ୟର ବିଭିନ୍ନ ବର୍ଗରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ, ତାଙ୍କର ଅଧିକାର ପାଇଁ ଲଢ଼େଇ କରୁଥିବା ଲୋକମାନଙ୍କର ଗୋଟେ ଷ୍ଟଡି ସର୍କଲ୍ ଅନୁଷ୍ଠିତ ହେଉଛି, ଯେଉଁ ସ୍ଥାନରେ ସାମ୍ବିଧାନିକ ମୂଲ୍ୟବୋଧ, ସମ୍ବିଧାନ ଯେତେବେଳେ ପ୍ରଣୟନ ହେଇଥିଲା, ସେଠି ଆମକୁ, ଆପଣଙ୍କୁ, ସାଧାରଣ ମଣିଷକୁ କ'ଣ ତା'ର ଅଧିକାର ମିଳୁଥିଲା, ସମ୍ବିଧାନ କେଉଁ ମୂଲ୍ୟବୋଧ ଉପରେ ଆଧାରିତ ହୋଇକି ଲେଖାଯାଇଥିଲା। ଅନେକ ଦେଶର ଅନେକ ସମ୍ବିଧାନ ରହିଛି, ଭାରତର ସମ୍ବିଧାନ କାହିଁକି ଅଲଗା, କାହିଁକି ଭାରତକୁ ଅନ୍ୟ ରାଷ୍ଟ୍ରମାନେ ସମ୍ମାନର ସହକାରେ ଦେଖନ୍ତି, ଭାରତର ବିଶେଷତ୍ୱ କ'ଣ, ତା ଉପରେ ଆଲୋଚନା ହେବା ସହିତ ଗୋଟେ ସିଟିଜେନ୍ ହିସାବରେ ଆମମାନଙ୍କର ଦାୟିତ୍ୱ କ'ଣ ରହିଛି ତା ଉପରେ ଆଲୋଚନା କରାଯାଉଛି। ଏଇଥିପାଇଁ ଲଗାତାର ଭାବରେ ଯେଉଁଭଳି ଭାବରେ ଆମର ନାଗରିକମାନଙ୍କର ଅଧିକାର ଉପରେ ଆଟାକ୍ ଚାଲିଛି, ସାମ୍ବିଧାନିକ ମୂଲ୍ୟବୋଧ ଉପରେ ଆଟାକ୍ ଚାଲିଛି, ତାର ଯଦି ମୁଁ ସାଧାରଣ ଗୋଟେ ଉଦାହରଣ ଆପଣଙ୍କୁ ଦିଏ, ରେସଲରମାନଙ୍କର ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଗୋଟେ ଏଫଆଇଆର୍ଟିଏ ଲଞ୍ଚ କରିବା ପାଇଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ନିର୍ଦ୍ଦେଶ ଦେବା ପାଇଁ ପଡ଼ୁଛି ଯେ ତୁମେ ଏଫଆଇଆର୍ଟେ ଲଞ୍ଚ କରିବା ପାଇଁ ଆଲାଉ କରାଯାଉ ବୋଲି। ଏବଂ ଲଗାତାର 2 ମାସ 3 ମାସ ଧରି ସେମାନେ ଫାଇଟ୍ କରୁଛନ୍ତି ଯେ ଆମକୁ ଜଷ୍ଟିସ୍ ମିଳୁ। କେସ୍ ଦାଏର କରାହେଉଛି, ସେଥିରେ ଜଣେ ମାଇନର ଝିଅ ମଧ୍ୟ ରହୁଛି। କିନ୍ତୁ ଆମେ ଆଜାଦିର 75 ବର୍ଷ ପରେ କେଉଁ ସ୍ଥାନରେ ଆସି ଆମ ଦେଶକୁ ପହଞ୍ଚେଇଛେ, ଯେଉଁଠି ଯଦି ଗୋଟେ ଝିଅ ସେକ୍ସୁଆଲ୍ ହାରାସମେଣ୍ଟର ଏଫଆଇଆର୍ ବା ତାଙ୍କର ଅଭିଯୋଗ ଆଣୁଛନ୍ତି, ତାକୁ ଆମେ କେତେ ସେନ୍ସିଟିଭିଟିର ସହକାରେ ଦେଖୁଛୁ। କେବଳ ସେତିକି ନୁହେଁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ରୋଜଗାରର କଥା କୁହନ୍ତୁ, ଯେଉଁ ସମସ୍ତ ସରକାରୀ କ୍ଷେତ୍ରରେ ଗୋଟେ ନାଗରିକକୁ ତାର ରାଷ୍ଟ୍ର ସେବା ଦେବାର ସମସ୍ତ ପ୍ରକାରର କଥା ସମ୍ବିଧାନ ଭିତରେ ରହିଛି, ସେ ସମସ୍ତ ସରକାରୀ କ୍ଷେତ୍ରର କିଭଳି ଘରୋଇକରଣ ହୋଇପାରିବ ତା ପାଇଁ ବ୍ୟବସ୍ଥା କରିବା କେଉଁଠି ନା କେଉଁଠି ସାମ୍ବିଧାନିକ ମୂଲ୍ୟବୋଧ ପ୍ରତି ଗୋଟେ ଆକ୍ରମଣ। ତୃତୀୟ କଥା ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଭିନ୍ନ ମତକୁ ସମ୍ମାନ ଦେବାର ଯେଉଁ ଗୋଟେ ପରମ୍ପରା ଭାରତବର୍ଷରେ ରହିଆସିଛି ଆଗରୁ, ଆପଣ ଦେବାଦେବୀଙ୍କର କଥା ବି ଦେଖନ୍ତୁ, ହର ପାର୍ବତୀଙ୍କର ପରିବାରରେ ହରଙ୍କ ବେକରେ ସାପ, କିନ୍ତୁ କାର୍ତ୍ତିକଙ୍କର ବାହନ ମୟୂର, ପରସ୍ପର ବିରୋଧୀ। ସେଇଠି ଗଣେଶଙ୍କର ବାହନ ମୂଷା, ସାପ, ମୟୂର, ମୂଷା ଏ ସମସ୍ତେ ଗୋଟେ ପରିବାରରେ ରୁହନ୍ତି। ତ କେଉଁଠି ନା କେଉଁଠି ଭାରତବର୍ଷର ପରମ୍ପରା ଭିତରେ, ତାର ସଂସ୍କୃତି ଭିତରେ, ଯେଉଁଟା କୁହନ୍ତି ଡାଇଭରସିଟି ଭିତରେ ବି ଯେଉଁ ଗୋଟେ ୟୁନିଟି ଆମ ଭିତରେ ରହିବା କଥା ବା ରହିଛି ମଧ୍ୟ, ତାକୁ କହିବା ଯେ ଜିହାଦର କଥା, କେରଳା ଷ୍ଟୋରିକୁ ନେଇକି ପ୍ରୋପାଗଣ୍ଡା ଚଲେଇବାର କଥା, କାଶ୍ମୀର ଫାଇଲକୁ ନେଇକି ପ୍ରୋପାଗଣ୍ଡା ଚଲେଇବାର କଥା, ବହି ଭିତରେ ସିଲାବସ୍ ଭିତରେ ଯେଉଁ ପରିବର୍ତ୍ତନ ଆଣିକି ଆପଣ ଆଗାମୀ ପିଢ଼ିର ମୁଣ୍ଡ ଭିତରେ ଗୋଟେ ପର୍ଟିକୁଲାର ସମ୍ପ୍ରଦାୟ ପ୍ରତି ଗୋଟେ ଘୃଣା ତିଆରି କରିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ସାମ୍ବିଧାନିକ ମୂଲ୍ୟବୋଧ ଉପରେ ଗୋଟେ ପ୍ରଚଣ୍ଡ ଆକ୍ରମଣ। ଯେଉଁ ସ୍ୱପ୍ନ ଦେଖିକି ଗାନ୍ଧୀ, ଗୋପବନ୍ଧୁ, ଭଗତ ସିଂ, ଆମ୍ବେଦକର ତାଙ୍କ ଜୀବନ ଦେଇଛନ୍ତି, ଏ ମାଟି ପାଇଁ ଲଢ଼େଇ କରିଛନ୍ତି, ସଂଘର୍ଷ କରିଛନ୍ତି, ସେ ସମସ୍ତ ସଂଘର୍ଷ ମାନେ ଯେମିତି ଧୂଳିସାତ ହେଇଯିବାର ଅବସ୍ଥାରେ ପହଞ୍ଚିଲାଣି। ଆପଣ ଭାରତବର୍ଷର ପ୍ରଥମ କ୍ୟାବିନେଟ୍ର କଥା ଦେଖନ୍ତୁ, ଆଜାଦ ଭାରତର କ୍ୟାବିନେଟ୍, ନା ନେହେରୁ ଆମ୍ବେଦକର ଗୋଟେ ବିଚାରର ଥିଲେ, ନା ନେହେରୁ ଶ୍ୟାମାପ୍ରସାଦ ମୁଖାର୍ଜୀ ଗୋଟେ ବିଚାରର ଥିଲେ, କିନ୍ତୁ ସେମାନଙ୍କୁ ଗୋଟିଏ ପ୍ଲାଟଫର୍ମରେ, ଗୋଟିଏ ସଂସଦ ଭିତରେ, ଗୋଟେ କ୍ୟାବିନେଟ୍ ଭିତରେ ଦେଖିବା ପାଇଁ ମିଳିଥିଲା। କାରଣ ସେମାନେ ଗୋଟେ ସନ୍ଦେଶ ଦେଇଥିଲେ ଯେ ଭିନ୍ନ ମତ ରହିପାରେ, କିନ୍ତୁ ଏ ଦେଶକୁ ତିଆରି କରିବା ପାଇଁ ପ୍ରତିଟି ମତକୁ ସମ୍ମାନ ଦେବାକୁ ପଡ଼ିବ, ପ୍ରତିଟି ବ୍ୟକ୍ତିର ଏଠି ସମ୍ମାନ ଅଛି। ଆପଣ ଯେଉଁ ବର୍ଗରୁ ବି ଆସନ୍ତୁ ନା କାହିଁକି, ଆପଣ ପୁରୁଷ ହେଇଥାନ୍ତୁ, ମହିଳା ହେଇଥାନ୍ତୁ, ଆପଣ ହିନ୍ଦୁ ହୁଅନ୍ତୁ, ଶିଖ ହୁଅନ୍ତୁ କି ମୁସଲମାନ ହୁଅନ୍ତୁ, ଏ ଦେଶ ସମସ୍ତଙ୍କର, ମାଟି ସମସ୍ତଙ୍କର। ଏବଂ ଲାଷ୍ଟରେ ଯେଉଁଟା ନାଗରିକ ଦାୟିତ୍ୱର ଉପରେ ମଧ୍ୟ ଆଲୋଚନା କରାଯାଉଛି, ନାଗରିକର ଦାୟିତ୍ୱ କେବଳ କ୍ୟାଣ୍ଡେଲ ମାର୍ଚ୍ଚ କରିବା ନୁହେଁ। ବାହାନଗାରେ ଆକ୍ସିଡେଣ୍ଟ ହେଲା, ଆମେ ନାଗରିକ ହିସାବରେ ପ୍ରଶ୍ନ ପଚାରିବାର ସମସ୍ତ ଦାୟିତ୍ୱ ଅଛି ଯେ କାହିଁକି ଆକ୍ସିଡେଣ୍ଟଟି ହେଉଛି। ଓ ଆମେ ସମସ୍ତେ ଦୁଃଖ କରିକି ସୋସିଆଲ ମିଡ଼ିଆରେ ରିପ୍ ଲେଖିଦେଲେ ବାହାନଗା ଆକ୍ସିଡେଣ୍ଟ ଆଉ ଥରେ ଯେ ରିପିଟ୍ ନ ହେବ ତାର କିଏ ଗ୍ୟାରେଣ୍ଟି ଦେଇପାରିବ? ସେ ପିଲାମାନେ କେମିତି ପଢ଼ିବେ ଯେଉଁମାନଙ୍କର ହାତ କଟିଯାଇଛି, ଗୋଡ଼ କଟିଯାଇଛି, ଯାହାର ବାପା ଚାଲିଯାଇଛି କି ମା ଚାଲିଯାଇଛି, ଯେଉଁମାନେ କିଛି ନା କିଛି କ୍ଷତି ସହିଛନ୍ତି, ସେମାନଙ୍କର ପିଲାର ଭବିଷ୍ୟତ କ'ଣ ହେବ? ଯଦି ଆପଣ ପ୍ରଶ୍ନ କରୁନାହାନ୍ତି, ଆପଣ କେବଳ କ୍ୟାଣ୍ଡେଲ ମାର୍ଚ୍ଚ କରିକି ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛନ୍ତି, ଏଇଟା କେବେ ହେଲେ ବି ନାଗରିକର କର୍ତ୍ତବ୍ୟ ନୁହେଁ। ଏବଂ ସେହି ସ୍ଥାନରେ ମୋଦି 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 କହିକି ଚିତ୍କାର କରିବା, ଯେଉଁ ଜାଗାରେ ଶହ ଶହ କୁଢ଼ କୁଢ଼ ଶବ ପଡ଼ିଛି, ଯେଉଁଠି ଏଭଳି ଗୋଟେ ଘଟଣା ଭାରତବର୍ଷର ଇତିହାସରେ ବୋଧହୁଏ କେବେ ହେଇନଥିଲା ଯେ 3ଟା ଟ୍ରେନ୍ କୋଲାଇଡ୍ କରୁଛି, ଆକ୍ସିଡେଣ୍ଟ ହେଇଯାଉଛି ଏବଂ କେହି ତା ପାଇଁ ଉତ୍ତରଦାୟୀ ନୁହନ୍ତି।
ଆପଣ ମନ୍ତ୍ରୀ ହିସାବରେ 51 ଘଣ୍ଟା ରହିଗଲେ ଯେ ଆପଣଙ୍କର ଦାୟିତ୍ୱ ସମ୍ପୂର୍ଣ୍ଣ କରିଦେଲେ, ସେଇଟା ଆଦୌ ବି ନୁହେଁ। ତେଣୁ ଶାସ୍ତ୍ରୀଙ୍କର କଥା ଆସିଥିଲା, ମମତା ବାନାର୍ଜୀଙ୍କର କଥା ଆସିଥିଲା ଯେ ଆକ୍ସିଡେଣ୍ଟ ହେଇଥିଲା, ସେମାନେ ରିଜାଇନ୍ କରିଦେଲେ। ରିଜାଇନ୍ କରିଦେବାର ଅର୍ଥ ନୁହେଁ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ ଆପଣ ଯେତେବେଳେ ଗୋଟେ ପୋଷ୍ଟରେ ରହିଛନ୍ତି, ଆପଣ ସେଥିପାଇଁ ଆକାଉଣ୍ଟେବୁଲ୍। ଯଦି ଭଲ କଥା ହେଉଛି, ଆପଣ ପତାକା ହଲେଇକି, ଆଡ଼ଭର୍ଟାଇଜମେଣ୍ଟ ଦେଇକି ଆମେ କଲୁ ବୋଲି କହୁଛନ୍ତି। ଯଦି କୌଣସି ଜାଗାରେ କ୍ଷତି ହେଉଛି, ତାହାର ଉତ୍ତରଦାୟିତ୍ୱ ନେବାର ସେ କ୍ଷମତା ବା ସେ ସତ୍ସାହସ ଆପଣଙ୍କର ରହିବା ଦରକାର। ତେଣୁ ନାଗରିକ ହିସାବରେ ଆମେ ଯେତେବେଳେ ଭୋଟ ଦେଇ ଦେଉଛେ, ଭୋଟ ଦେବାର ପରବର୍ତ୍ତୀ ମୁହୂର୍ତ୍ତ ଠାରୁ ଆମେ ବିରୋଧୀ ହିସାବରେ ଆମର ଦାୟିତ୍ୱ ବହନ କଲେ ହିଁ ଏ ସମ୍ବିଧାନ ସଶକ୍ତ ହେବ, ଗଣତନ୍ତ୍ର ଆହୁରି ମଜବୁତ ହେବ, ଦେଶର ପ୍ରଗତି ହେଇପାରିବ। ନଚେତ୍ ଦେଶ ଆହୁରି 70, 75, 100 ବର୍ଷର ତଳକୁ, ଯେତେବେଳେ ରାଜା ଆଉ ପ୍ରଜାର ଶାସନ ମାନେ ସେ ବ୍ୟବସ୍ଥା ଚାଲିଥିଲା, ପ୍ରଜାତନ୍ତ୍ର ବୋଲି କିଛି ବା ଗଣ।